ଅଭିଯୋଗ କରିଛି ମାନେ ମୋ ସ୍ୱାଭିମାନଟାର ବାଧା ଆସିଲାରୁ ମୁଁ ଅଭିଯୋଗ କରିଥିଲି। ମୋର ଓମସା, ବରଗଡ଼ ଓମସା ବ୍ରାଞ୍ଚକୁ ଅଭିଯୋଗ କରିଥିଲି ଆଉ ମୋର ହେଲ୍ଥ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ବି ଜଣେଇଥିଲି ଏ ବିଷୟରେ। ଯେ ଅଭିଯୋଗର କାରଣ ସେମିତି ଯଦିଓ ବେଶୀ କିଛି ଇଏ ନୁହେଁ, ତଥାପି ମୋତେ ଯେହେତୁ ବହୁତ କଷ୍ଟ ଲାଗିଲା, ମୋ ସ୍ୱାଭିମାନକୁ ବାଧା ଆସିଲା, ମୁଁ ସେଇ ବିଷୟରେ ମ୍ୟାଡ଼ାମଙ୍କୁ ଅନୁରୋଧ କରିଥିଲି ୟା ପାଇଁ କି କିଛି ପଦକ୍ଷେପ ନିଅନ୍ତୁ ବୋଲିକିରି।
କାହାକୁ, କୋଉ ମ୍ୟାଡ଼ାମ?
କଥା ହେଲା, କିଛି କଥା ସେମିତି ବିଶେଷ କିଛି ନାହିଁ। ତା ପୂର୍ବରୁ ମୋତେ ଦୁଇଥର ଏଇ ଟାଇପ୍ର କଥା ସେ କହିସାରିଥିଲେ, ଯେଉଁଥିରେ କି ମୁଁ ଭଲ ଭାବରେ ମ୍ୟାନେଜ୍ କରିସାରିଥିଲି। ବଡ଼ ବଡ଼ ଇଏରେ ମ୍ୟାନେଜ୍ କରିଛି, ଯେଉଁଟାକି ଆପ୍ରିସିଏସନ୍ ତାଙ୍କର କିଛି ନଥିଲା। ତାର 2 ଦିନ ପରେ, ଚିଫ୍ ମିନିଷ୍ଟର ଯିବାର 2 ଦିନ ପରେ ପୁଣି କେତେ ସେତେବେଳେ କେତେ ମ୍ୟାନେଜ୍ କରିବାକୁ ପଡ଼ିଛି, କେଉଁଠୁ ଆମ୍ବୁଲାନ୍ସ ଆଣ, କେଉଁଠି ଆଣ, ସବୁ କଲା ପରେ ବି କେତେ ପ୍ରୋବ୍ଲେମ୍ ଆସିଲା, ତାକୁ ବି ହଟେଇ ଦେଇଛୁ ଆମର ସାହାଯ୍ୟ। କିନ୍ତୁ ସେ ତାଙ୍କର କୌଣସିଥିରେ କିଛି ଆପ୍ରିସିଏସନ୍ ନାହିଁ। ଖାଲି ସେ ସବୁବେଳେ ଗୋଟେ କଥା ପଚାରିବେ, ସେ ଚେୟାରରେ କାହିଁକି ବସିଛନ୍ତି ଆପଣ, ଆପଣ ଚାଲିଯାଆନ୍ତୁ, ଆପଣ ଯଦି କିଛି ଜାଣିନାହାନ୍ତି ଆପଣ ଲେଖିଦିଅନ୍ତୁ, ଆପଣ କିଛି ବୁଝୁନାହାନ୍ତି ବୋଲିକିରି। ତ ଏଇସବୁ କଥା ସେ ଆଗରୁ ଥରେ ଥରେ ପଚାରିଥିଲେ, ଆପଣ କିଛି ବୁଝିନାହାନ୍ତି, ଆପଣ କିଛି ବୁଝୁନାହାନ୍ତି।